ହେଉ କି ଦୁର୍ନୀତି, ଖେଳ ହେଉ ଅବା ସିନେମା, ସବୁ ଖବର ଉପରେ ଆମ ନଜର।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭବିଷ୍ୟତ ନେଇକିନା କ'ଣ ଆଲୋଚନା କରାଗଲା, କ'ଣ ପଦକ୍ଷେପ ନେବା ପାଇଁ ଚିନ୍ତା କରାଯାଉଛି?
ବର୍ତ୍ତମାନ ସୁଦ୍ଧା ତ ଘଟଣାଟି ଏହା ସର୍ବମୋଟ ଯେ ପ୍ରକୃତରେ ଓଡ଼ିଆ ସିନେମା ବିପଦ ସଂକୁଳ ଅବସ୍ଥାରେ, ବହୁତ କ୍ରାଇସିସ୍ ସିଚୁଏସନ୍ ଯେଉଁଟା ବର୍ତ୍ତମାନ ଆମର ଚାଲିଛି, ଏ ଦୁନିଆରେ ଚାଲିଛି, ବର୍ତ୍ତମାନ ଓଲିଉଡ଼ରେ ଚାଲିଛି। ବର୍ତ୍ତମାନ ସେଇଟା ବଡ଼ ବିପଦ ସଂକୁଳ ଏଇଥିପାଇଁ କହିପାରିବା ଯେ ଦର୍ଶକ ବର୍ତ୍ତମାନ ହଲ୍ ବିମୁଖା ହେଲେଣି। ତ ତାର ପ୍ରତିକାର ନିହାତି ଦରକାର, ନହେଲେ ଗୋଟେ ଶିଳ୍ପ ବୁଡ଼ିଯିବ। ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ, ପ୍ରଯୋଜକ, distributor, actor, technician and everybody, ସମସ୍ତେ କିଛି କିଛି ଇନିସିଏସନ୍ ନ ନେଲେ ନିଶ୍ଚିତ ଭାବରେ ଓଡ଼ିଆ ଶିଳ୍ପ ବୁଡ଼ିଯିବ, ତିଳେ ମାତ୍ର ସନ୍ଦେହ ନାହିଁ। ସୋ ଆଜି ଗୋଟେ ଚେଷ୍ଟା, ଏ ଚେଷ୍ଟାଟି କେତେ ଦୂର ସଫଳ ହେବ ଆମେ ଜାଣିନୁ, କିନ୍ତୁ ଚେଷ୍ଟାଟି ଏଇଆ ଯେ ସମସ୍ତଙ୍କ ଭିତରେ ସେ ଯେଉଁ ଭାଇଚାରା, ସେ ଯେଉଁ ସଦ୍ଭାବନା, ସେ ଯେଉଁ ବୁଝାମଣା ନିହାତି ରହିବା କଥା। ଆଉ ଓଡ଼ିଆ ସିନେମାର ଗୋଟେ ମାନ ନିର୍ଦ୍ଧାରଣ କରିବା ପାଇଁ ଗୋଟେ କମିଟି ଗଠନ ହେବା ଆବଶ୍ୟକ, ଯେ ଏଇଥିପାଇଁ ଯେ କେହି ଲୋକ ଯିଏ ନୟାଗଡ଼ରେ ଲଣ୍ଡ୍ରି ଦେଇଥିଲା, ସେ ବି ଆସିକି ବର୍ତ୍ତମାନ ଡାଇରେକ୍ଟର ସାଜିଲାଣି। ତା ପାଖରେ 5 ଲକ୍ଷ 7 ଲକ୍ଷର ଲୋକ ଜୁଟିଗଲା, ତେଣୁକରି ସିଏ ଆସି ପ୍ରଯୋଜକ ହେଲାଣି। ଏଠି ଆକ୍ଟିଂ କରିବାକୁ ପଇସା ନେଇ କେହି ମନା କରିବେନି, ଟେକ୍ନିସିଆନ୍ କାମ କରିବାକୁ କେହି ମନା କରିବେନି। ତେଣୁକରି ମିନିମମ୍ ପ୍ରଥମ ଏଠି ସର୍ବମୋଟ କଥାଟି ହେଉଛି ନିର୍ଦ୍ଦେଶକ। ସପୋଜ ଗୋଟେ ଆକ୍ଟର 20-25 ବର୍ଷ ହେଲାଣି ଆକ୍ଟିଂ କରୁଛି, ସେ ନିର୍ଦ୍ଦେଶକ ହେଲା, କାରଣ ସେ ଏ ଶିଳ୍ପକୁ ବୁଝିଛି, ସେ ପାଠଟି ପଢ଼ିଛି। ତ ଏ ବିଦ୍ୟାଟି ନିହାତି ଜାଣିଥିବା ଲୋକମାନେ ହିଁ କମ୍ ସେ କମ୍ ଏ ଲାଇନ୍କୁ ଆସନ୍ତୁ। ତା ଦେହରେ ବହୁତ ବଡ଼ ଭୂମିକା ରହିଛି ପ୍ରଯୋଜକମାନେ। ଯେଉଁମାନେ ବି 10 ଟଙ୍କା ଇନଭେଷ୍ଟ କରୁଛନ୍ତି, ସେମାନେ ସଜାଗ ହୁଅନ୍ତୁ ଯେ ମୁଁ ଯେଉଁ 10 ଟଙ୍କାଟା, 20 ଟଙ୍କାଟା, 50 ଲକ୍ଷ ଟଙ୍କା ଇନଭେଷ୍ଟ କରିବି, ସେଇଟା ଯାହା କାନ୍ଧରେ ଦେଉଛି, ଯାହା ହାତରେ ଦେଉଛି, ସେ ଲୋକ ଠିକ୍ ତ? ସେ ଲୋକ ସେ ବିଦ୍ୟା ଜାଣିଛି ତ? ମୁଁ ଗୋଟେ ଡାକ୍ତର ପାଖକୁ ଯଦି ଯାଉଛି, ମୁଁ ସେ ଡାକ୍ତର ବିଷୟରେ ବୁଝିବା ଦରକାର, ସେ ଡାକ୍ତର କେତେ ଦୂର ସକ୍ଷମ ମୋ ରୋଗ ଭଲ କରିବା ପାଇଁ। ତେଣୁକରି ନିଶ୍ଚିତ ଭାବରେ ପ୍ରଯୋଜକମାନେ ସଜାଗ ହେବା ଦରକାର। ତାପରେ ଯେଉଁମାନେ ଆମର ବିତରକ ଅଛନ୍ତି, ସେମାନେ ସଜାଗ ହେବା ଦରକାର। ଯେ କେହି ଫିଲ୍ମ କରି ଯେ କେହି ଫିଲ୍ମ ଡିଷ୍ଟ୍ରିବ୍ୟୁଟ୍ ବି କରିପାରିବେ। ତେଣୁ ଯଦି କୌଣସି ଜାଗାରେ, କୌଣସି ନା କୌଣସି ଜାଗାରେ ସମସ୍ତେ ସଜାଗ ହେଇଯିବେ, ସମସ୍ତେ ଟିକେ ଟିକେ ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ଏ ସଙ୍କଟରୁ ଆମେ ମୁକ୍ତି ପାଇବା, କିଛି ଭଲ ସିନେମା ଓଲିଉଡ଼କୁ ଦେବା। ଆଉ ଯେଉଁଟା ଆମର ଆଜି ଡିସ୍କସନ୍ ହେଲା, ଯେଉଁ copy cinema, copy paste cinema, even ଆମର ନିର୍ଦ୍ଦେଶକମାନେ ତା ପୋଷ୍ଟରକୁ ବି କ୍ଷମା ଦେଉନାହାନ୍ତି। ଯେଉଁ ସିନେମା କରୁଛନ୍ତି, ତାର ପୋଷ୍ଟରଟାକୁ ବି ପୁରା ଥୋଇ ଦେଉଛନ୍ତି। ତେଣୁକରି ବର୍ତ୍ତମାନ ଯେହେତୁ ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ୍ ହେଲାଣି, ଲୋକମାନେ ଆୱେୟାର ହେଲେଣି, ଲୋକମାନଙ୍କ ପାଖରେ ଏକ୍ସପୋଜର୍ ଅଛି, ରାଦର ଆମେ ଜାଣିନଥିବା ଷ୍ଟୋରି ଲୋକମାନେ ଜାଣିଛନ୍ତି ଷ୍ଟୋରି କ'ଣ ହେଇଥିବ, କାରଣ ସେମାନେ ବିଫୋର୍ that Telugu, Tamil ଦେଖିଛନ୍ତି। ସୋ ନିହାତି ଭାବରେ ଗୋଟେ ଲଜ୍ଜାର ବିଷୟ ଯେ ଓଡ଼ିଶା ମାଟିରେ ଜନ୍ମ ହେଇ ଆମେ ନିଜେ ଗୋଟେ ନିଛକ ଗଳ୍ପଟି ତିଆରି କରିପାରୁନେ। ଆମେ ସବୁବେଳେ ପର ଉପରେ ଡିପେଣ୍ଡ କଲେ ଯେ ଆର ଛବି ହେଲେ ଅପେକ୍ଷା କଲେ ତାକୁ ଆଣିକି ଆମେ ଏଠି କପି କରିଦେବା। ଟିକେ ଯଦି ଆମ ନିର୍ଦ୍ଦେଶକମାନେ, ଭାଇମାନେ ବି ସମସ୍ତେ କଷ୍ଟ କରନ୍ତେ, ନିଜେ ରାଇଟରମାନେ ବସନ୍ତେ, ନିର୍ଦ୍ଦେଶକ ଯେମିତି ଆଗରୁ ହେଉଥିଲା, ସ୍କ୍ରିପ୍ଟ ରାଇଟିଂ ହେଉଥିଲା, ବସୁଥିଲେ, ସମୟ ଦେଉଥିଲେ। ବର୍ତ୍ତମାନ ଇନଷ୍ଟାଣ୍ଟ ମନି ଚକରରେ କାହା ପାଖରେ ସମୟ ନାହିଁ। ମ୍ୟୁଜିକ୍ ବାଲା କହିଲେ ମୁଁ ଏ କପି କରିଦେବି, ଡାଇରେକ୍ଟର କହିଲା ମୁଁ ଏ ଫିଲ୍ମ କପି କରିଦେବି।
ଆଗକୁ ବଢ଼ିପାରିବ କେବଳ କୋଅପରେସନରେ, ମ୍ୟୁଚୁଆଲ କୋଅପରେସନ୍ ରହିବା କଥା। ଆଉ ଆମକୁ ଏଇ ନିଷ୍ପତ୍ତି ନେବାକୁ ପଡ଼ିବ କି ଆମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଡେଭଲପ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍, ଆମକୁ ଟେକ୍ନୋଲୋଜିରେ ବହୁତ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଆମକୁ ବହୁତ ସାରା ଓଡ଼ିଆ ଫିଲ୍ମର ଅସ୍ତିତ୍ୱ ହିଁ ନାହିଁ ଗୁଗଲରେ। ଆମେ ଯେତେବେଳେ ଗୁଗଲରେ ଟାଇପ୍ କରୁଛୁ, ବହୁତ ସାରା ଓଡ଼ିଆ ଫିଲ୍ମର ଅସ୍ତିତ୍ୱ ନାହିଁ। ସବୁକୁ ଡିଜିଟାଲାଇଜ୍ କରିବାକୁ ପଡ଼ିବ। ଆଉ ଆମ ଓଡ଼ିଆ ଫିଲ୍ମକୁ ଅନେକ ଭାଷାରେ ଡବ୍ କରିକି ବି ରିଲିଜ୍ କରିବାକୁ ପଡ଼ିବ। ଯଦି ସାଉଥର ମୁଭିଜ୍ ବି ଡବ୍ ହେଇକି ରିଲିଜ୍ ହେଉଛି ଏଇଠି, ତ କାହିଁକି ଆମ ଓଡ଼ିଆ ଫିଲ୍ମ କାହିଁକି ନାହିଁ ଅନେକ ଭାଷାରେ ଡବ୍ କରି ରିଲିଜ୍ କରିବା କଥା?
ଏ ବିଷୟରେ ଏତିକି କହିବି, ନମସ୍କାର ଫାଷ୍ଟ ସମସ୍ତ ଦର୍ଶକଙ୍କୁ। ଆକ୍ଚୁଆଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ତଳକୁ ପଳେଇଛି ଏବେ, ଜନସାଧାରଣ ସମସ୍ତେ ଜାଣିଛନ୍ତି। ଇଭିନ୍ ଆମେ ଯାହା ଆଗରୁ ଯେଉଁଠି କହୁଥିଲୁ କି ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଲୋକମାନେ ଖୁସି ହେଉଥିଲେ, ଆମକୁ ଗୋଟେ ଅଲଗା ଦର୍ଜା ମିଳୁଥିଲା, ବଟ୍ ଏବେ ମିଳୁନି। ତାର କାରଣ ତ ଅନେକ ଗୁଡ଼ିଏ, ଲାଇକ୍ ଫିଲ୍ମର ମାନ, ବ୍ୟବସାୟିକ ସଫଳତା, ଟେକ୍ନୋଲୋଜି, ଏଭ୍ରିଥିଙ୍ଗ। ତ ସେଇ ସବୁ ଜିନିଷ କେମିତି ଆଗକୁ ବଢ଼ିବ, କେମିତି ଭଲ ଭାବେ ଆମେ ଗୋଟେ ଭଲ ସିନେମା କରିପାରିବୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ସିନେମା, ସେ ବିଷୟରେ ଆଜିର ଏଇ ମିଟିଂ। ସବୁଠୁ ବଡ଼ କଥା ହେଲା, ଗୋଟେ ଫିଲ୍ମ ବନେଇବା ଏବେ ଶସ୍ତା ହେଇଗଲାଣି। ଆଗରୁ ଫିଲ୍ମ ବନେଇବା ଯେମିତି ଗୋଟେ ବହୁତ ବଡ଼ କାମ ଥିଲା, ଏବେ ଆଉ ନାହିଁ। ଏବେ ଫିଲ୍ମ ବନେଇବାଟା ହେଉଛି ଗୋଟେ ବାଁ ହାତର ଖେଳ, କାରଣ ମୋବାଇଲରେ ବି ଫିଲ୍ମ ପଳେଇ ଆସିଲାଣି। ମୋବାଇଲରେ ଫିଲ୍ମ ବନେଇବା ଯେମିତି ହୁଏ।
ଯେ ଆପଣ ଆୟୋଜକ, ତା ସହିତ ଇଣ୍ଡଷ୍ଟ୍ରି କେମିତି ଡେଭଲପ୍ କରିବ, ଏ ବାବଦରେ ଆପଣ କ'ଣ ମତ ରଖିବେ?
ନମସ୍କାର। ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆମର ଅନୁରୋଧ ରକ୍ଷା କରି ଆପଣମାନେ ଆଜିକାର ଏକ ସାଧାରଣ ସଭା ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆମ ସିନେମା ଆମ ପରିବାର ଆପଣ ଯୋଗ ଦେଇଛନ୍ତି। ଏ ସଂସ୍ଥାଟି ହେଉଛି ବାଇପଟେ ଯେଉଁ ମିଟିଂଟି ଆୟୋଜନ କରାହେଇଛି, ଓଡ଼ିଆ ଫିଲ୍ମ ଦିନକୁ ଦିନ ତାର ଯେଉଁ ପୂର୍ବ ସ୍ଥିତି ଥିଲା, ଯେମିତି ପୂର୍ବରୁ ଆପଣ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଦର୍ଶକମାନଙ୍କ ଭିତରେ ଏକ ଉତ୍କଣ୍ଠା ଆଗ୍ରହ ପ୍ରକାଶ ହେଉଥିଲା, ଲୋକମାନେ ସବୁ ଫେଷ୍ଟିଭାଲକୁ ଅପେକ୍ଷା କରୁଥିଲେ, ଓଡ଼ିଆ ଫିଲ୍ମ ଯେତେବେଳେ ଆସିବ ବୋଲି ଚର୍ଚ୍ଚା ହେଉଥିଲା, ସେତେବେଳେ ମିଡ଼ିଆ ବି ବେଶୀ ନଥିଲେ, ପେପରରୁ ଜାଣୁଥିଲେ କି ଫିଲ୍ମଟା ଆସୁଛି, ତାକୁ ଦେଖିବା ପାଇଁ ସବୁବେଳେ ଲୋକ ଅପେକ୍ଷା କରୁଥିଲେ ଆମର ହିରୋମାନଙ୍କୁ, ଆପଣଙ୍କ ହିରୋଇନମାନଙ୍କୁ, ଭିଲିଆନକୁ, ଆଉ ଭଲ ଚରିତ୍ର ତିଆରି କରୁଥିବା ଫିଲ୍ମକୁ। ତେଣୁ ମୁଁ ଚାହୁଁଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ତାକୁ କେମିତି ଉଦ୍ଧାର ପୁନରୁଦ୍ଧାର କରିବା, ତା ଦେହରେ ମିଡ଼ିଆର ବହୁତ ବଡ଼ ରୋଲ୍ ଅଛି। ଆଜି ଆପଣ ଯାହା ଆପଣ ମିଡ଼ିଆ ମାଧ୍ୟମରେ ଆପଣ ପ୍ରଚାର କରିବେ, ପ୍ରସାର କରିବେ, ଲୋକ ସେୟା ଦେଖିକି ସେଇଟାକୁ ବିଶ୍ୱାସ ବି କରନ୍ତି ଆଉ ବିଶ୍ୱାସ ବି କରନ୍ତି, କରୁଛନ୍ତି। ଆପଣ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ ଭାରତବର୍ଷର ଡେମୋକ୍ରେସି, ଆମେ ଯେଉଁଟା କହୁଛେ ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ। ତ ତେଣୁକରି ଓଡ଼ିଆ ଫିଲ୍ମକୁ କେମିତି ଆମେ ବେଷ୍ଟ ୱେରେ ଆମେ ପ୍ରେଜେଣ୍ଟ କରିପାରିବା ନିଜର ମୌଳିକ କାହାଣୀ ମାଧ୍ୟମରେ, ଜଣେ ପ୍ରଡ୍ୟୁସରକୁ କେମିତି ତାର ରିଟର୍ନ ପାଇପାରିବ ଇନଭେଷ୍ଟ।
କିଛି ଡିଷ୍ଟ୍ରିବ୍ୟୁଟର ସକାଶେ ମାନେ ଇଣ୍ଡଷ୍ଟ୍ରି କମିବାରେ ଲାଗୁଛି, ତାହେଲେ କ'ଣ କହିବେ?
ଆମର ଏଠି ଚଳଚ୍ଚିତ୍ର ପାଇଁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ନାହିଁ। ଗୋଟେ କଥା କହିବି ଯେ ଚଳଚ୍ଚିତ୍ରରେ ତିଆରି କରିଦେଲେ ଯେ ସରିଗଲା, ଦର୍ଶକକୁ ପହଞ୍ଚିବ, ସେଇଟା ନୁହେଁ। ଏଠି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର। ପ୍ରଯୋଜକ ପଇସା ଖର୍ଚ୍ଚ କରିବ, ନିର୍ଦ୍ଦେଶକ ତାକୁ ଭଲ ଭାବରେ ତିଆରି କରିବ, ଆର୍ଟିଷ୍ଟମାନେ ଭଲ ଆକ୍ଟିଂ କରିବେ ଏବଂ ଡିଷ୍ଟ୍ରିବ୍ୟୁଟର ତାକୁ ଭଲ ଜାଗାରେ ତାକୁ ବିତରଣ କରିବେ। କିନ୍ତୁ ଏଠି କାହା ସହିତ କାହାର ସାମଞ୍ଜସ୍ୟ ରହୁନି। ଚଳଚ୍ଚିତ୍ର ପ୍ରଡ୍ୟୁସର ଯେତେବେଳେ ସରିଯାଉଛି, ପିକ୍ଚର ସରିଲା ପରେ ଚଳଚ୍ଚିତ୍ର ପ୍ରଯୋଜକ କାନ୍ଦୁଛନ୍ତି ଯେ ପଇସା ଆସିଲା ନାହିଁ। ଆ ପଛରେ ମୁଖ୍ୟ କାରଣ ହେଉଛି ଯେ ଆମେ ପ୍ରପରଲି ଡିଷ୍ଟ୍ରିବ୍ୟୁସନ୍ କରୁନାହିଁ ଆଉ ସରକାର ଆମକୁ ସପୋର୍ଟ କରୁନାହାନ୍ତି। ଯେଉଁଠି ଦେଖନ୍ତୁ, ଯେଉଁଠି ବର୍ତ୍ତମାନ ଆମେ ବାହୁବଳୀ ଭଳିଆ ଚଳଚ୍ଚିତ୍ରକୁ ଆମେ 100 ଟଙ୍କା ଦେଇ ଦେଖିବା, ସେଠି ଓଡ଼ିଆର ଦେଖା ହେଲା ପ୍ରେମ ହେଲା ସେଇ 100 ଟଙ୍କା ଦେଖିବା। ଲୋକ ତ କମ୍ପେୟାର କ'ଣ କରିବେ ଯେ ବାହୁବଳୀ ଏତେ ବଡ଼ ଭଲ ହେଇଛି, କିନ୍ତୁ ଦେଖା ହେଲା ପ୍ରେମ ହେଲା ହେଲାନି, ଏଠି କମ୍ପେୟାର କରାଯାଉଛି। ତେଣୁ ମୁଁ ଅନୁରୋଧ କରିବି ସବୁ ଡିଷ୍ଟ୍ରିବ୍ୟୁଟର ମାନେ ଆମ ଓଡ଼ିଆ ଚଳଚ୍ଚିତ୍ରକୁ କେମିତି ଭଲ ଭାବରେ ସମସ୍ତଙ୍କ ଦର୍ଶକ ପାଖରେ ପହଞ୍ଚି ପାରିବେ, ସବୁ ହଲ୍ରେ ପଡ଼ିପାରିବ, ସେଇଟା ପ୍ରଥମେ ଦେଖିବେ ଏବଂ ଆମ ସରକାର ଏହାକୁ କେମିତି ସବସିଡ଼ାଇଜ୍ ଦେଇ ଓଡ଼ିଆ ଚଳଚ୍ଚିତ୍ର କେମିତି ଭଲରେ ଲୋକଙ୍କ ପାଖରେ ପହଞ୍ଚିବ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।